ବିଜେଡି ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଉପରେ ହୀନ ଆକ୍ରମଣ ବନ୍ଦ କର। ବିଜୁ ପଟ୍ଟନାୟକ ଉପରେ ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିଲା ପରେ ବିଜୁବାବୁଙ୍କ ଜୟନ୍ତୀ ପୂର୍ବରୁ ସାଲେପୁରରେ ଯେଉଁ କଥା ଘଟଣା ଘଟିଥିଲା, ବିଜୁବାବୁଙ୍କ ମୁଣ୍ଡ କାଟି ହେଇଥିଲା ଏବଂ ଆସନ୍ତାକାଲି ଯେତେବେଳେ ଶ୍ରାଦ୍ଧ ଦିବସ ପାଳନ ହେବାକୁ ଯାଉଛି, ତା ପୂର୍ବରୁ ଯେଉଁ ପାଟନାଗଡ଼ର ପରଶୁରାମ ଛକରେ ଯେଉଁ ହୀନ ପ୍ରୟାସ ଆରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ଏହାରି ପ୍ରତିବାଦରେ ବିଜୁବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଓଡ଼ିଶାର ବିରଳ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ମୃତ୍ୟୁ ପରେ ତିନୋଟି ଦେଶରେ ଜାତୀୟ ଶୋକ ପାଳନ କରାଯାଇଥିଲା, ସେଭଳି ଜଣେ ବୀରପୁରୁଷଙ୍କର ଶରୀରରେ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ତାଙ୍କ ଓଡ଼ିଆ ଅସ୍ମିତାର ଏବଂ ବିଜେପି ସରକାରର ତାଙ୍କର ଯେଉଁ ଅସଲ ଚାଲିଚଳନ ଚରିତ୍ରର ପରିଚୟ ଦେଖାଯାଉଛି। ଏହା ପ୍ରତିବାଦରେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ଆରମ୍ଭ ହୋଇଛି। ଆଜି ମଧ୍ୟ ସେହି କ୍ରମରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବୌଦ୍ଧରେ ମଧ୍ୟ ପ୍ରତିବାଦ ଆରମ୍ଭ ହୋଇଛି। ଏ ଲଢ଼େଇ ଯଦି ତୁରନ୍ତ ଉପରୋକ୍ତ ଯେଉଁ ଘଟଣା ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଗିରଫ ନ କରାଯାଏ, ବିଜୁ ଜନତା ଦଳ ଏହା ବିରୁଦ୍ଧରେ ରାଜ୍ୟବ୍ୟାପୀ ଦୁର୍ବାର ଗଣ ଆନ୍ଦୋଳନ ନିଶ୍ଚିତ ଭାବରେ ଠିଆ କରିବ।
ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେଭଳି ଭାବରେ ପାଟନାଗଡ଼ରେ ଅସମ୍ମାନ କରାଯାଇଛି, ତାକୁ ତାଙ୍କର ପ୍ରତିମୂର୍ତ୍ତିକୁ ଯେଭଳି ଢଙ୍ଗରେ ନିଆଁ ଲଗେଇ ନଷ୍ଟ କରିବାର ପ୍ରୟାସ କରିଛନ୍ତି କିଛି ଅସାମାଜିକ ଯୁବକ, କିଛି ରାଜନୈତିକ ବ୍ୟକ୍ତିବିଶେଷ। ତେଣୁ ଆଜିର ଏ ଦୃଢ଼ ପ୍ରତିବାଦ, ଏ ପ୍ରତିବାଦ କେବଳ ବୌଦ୍ଧ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଏ ପ୍ରତିବାଦ ସ୍ୱର ଆରମ୍ଭ ହୋଇଛି। ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ସେମାନେ ଜାଣି ରଖିବା କଥା, ପ୍ରବାଦ ପୁରୁଷ ସମ୍ପୂର୍ଣ୍ଣ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ। ତେଣୁ ତାଙ୍କ ପ୍ରତି ଯେଉଁ ଅପମାନ କରାହେଇଛି ଏବଂ ତହିଁରେ ଯେଉଁମାନେ ସମ୍ପୃକ୍ତ, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ଷଡ଼ଯନ୍ତ୍ରକାରୀ ହଉ, ସମସ୍ତଙ୍କୁ ତୁରନ୍ତ ଯଦି ଆରେଷ୍ଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବୁ। ଇଏ ହେଲା ଆଜିର ଏ ନିଷ୍ପତ୍ତି।